Good morning to all. ଆଜି ଆମେ କ୍ଲାସ୍ 10 ଟ୍ରିଗୋନୋମେଟ୍ରି ଅନୁଶ୍ରେଣୀ 4 ର ଗ ବିଭାଗର ନମ୍ବର 14 କରିବା। ଶେଷ ହେବା ଉପରେ। ଏ ଓ ବି ଦୁଇଟି ପରସ୍ପର ଅନୁପୂରକ କୋଣ ହେଲେ, କୋଶ୍ଚିନ୍ଟି ହେଲା, ଏ ଓ ବି ଦୁଇଟି ପରସ୍ପର ଅନୁପୂରକ କୋଣ ହେଲେ sine A into cos B plus cos A into sine ବିର ମାନ ନିର୍ଣ୍ଣୟ କର। ଦେଖ, ସମାଧାନ ପ୍ରମାଣ ଯାହା ଲେଖୁଛି। ଦେଖ, ଏ ଓ ବି ଦୁଇଟି କୋଣ ପରସ୍ପର ଅନୁପୂରକ କୋଣ। ପରସ୍ପର ଅନୁପୂରକ କୋଣ ଅର୍ଥାତ୍ ଦୁଇଟି କୋଣ ଅନୁପୂରକ କୋଣ କେତେ ହେବେ? ଗୋଟିଏ ଅନ୍ୟଟି ଅନୁପୂରକ କୋଣ କେତେ ହେବ ନା, ଯେତେବେଳେ ଦୁଇଟା ଯାକ କୋଣ ସମଷ୍ଟି 90 ଡିଗ୍ରୀ, ଅର୍ଥାତ୍ A O B A plus B is equal to 90 degree। ଆମକୁ ପ୍ରମାଣ କରିବାକୁ କ'ଣ ମାନ ବାହାରିବ ଅଥବା କାହାର ମାନ ବାହାରିବ? Sin A into cos B plus cos A into sin B। ଦେଖ, sin A into cos B plus cos A into sin B ହେଉଛି sin A plus B ସୂତ୍ର। Sin A plus B is equal to sin A plus B ହେଉଛି 90 ଡିଗ୍ରୀ, sin 90 degree କେତେ? 1। ଆନ୍ସର ହେଇଗଲା, ଏ ପ୍ରମାଣ ହେଇଗଲା। ଅନ୍ୟ ପ୍ରକାର କେମିତି କରିବା? ଦେଖ, A plus B ହେଉଛି 90 ଡିଗ୍ରୀ, ତାହେଲେ ଏ is equal କେତେ ହେବ? 90 degree minus ବି। ତାହେଲେ ସାଇନ୍ ଏ ସୂତ୍ର କେତେ ଆସିବ? Sin A 90 degree minus B, A is equal to 90 degree minus B। ତାହେଲେ ଦୁଇ ପଟେ ସାଇନ୍ ପକେଇଦେବେ। ସାଇନ୍ ଏ ହେଉଛି sin 90 degree minus B। ଏପଟେ ସାଇନ୍ ପଡ଼ିଲା, ଏପଟେ ସାଇନ୍ ପଡ଼ିଲା, ସାଇନ୍ 90 ମାଇନସ୍ ଥିଟା କ'ଣ? Cos theta, cos B। ତେଣୁ sin A is equal to cos B ହେଇଗଲା। ସେମିତି cos A କେତେ ହେବ? Cos 90 degree minus B। ତାହେଲେ cos 90 minus theta କ'ଣ? Sin theta, sin B। ତେଣୁ cos A ହେଉଛି sin B, sin A ହେଉଛି cos B। ତାହେଲେ ଆମର କାହାର ମୂଲ୍ୟ ବାହାରିବ? ଅତଏବ sin A into sin B plus cos A into sin B, sin A into cos B, sorry, sin A into cos B plus cos A into sin B is equal to sin ର ମୂଲ୍ୟ କେତେ ହେଲା ଆସିଲା? Cos B। ତାହେଲେ cos B into cos B ହେଇଗଲା, plus cos A ଅଛି, sin B ର ମୂଲ୍ୟ କେତେ ଆସିବ? Cos A, cos A into cos A। ତାହେଲେ କେତେ ହେଲା? Cos square A plus cos square B, cos square A plus cos square B। ଏତିକି ହେଲା ମୂଲ୍ୟ। ଆମର କ'ଣ ବାହାର କଲା? 1 ବାହାରିଥିଲା। ନାଇଁ, ଭୁଲ ହେଇଗଲା। କୋଶ୍ଚିନ୍ ଥିଲା sin A into cos B plus cos A into sin B। Sin A ର ମୂଲ୍ୟ କେତେ ଆସିଲା? Sin A ଆସିଲା cos B। ତାହେଲେ cos B cos B ହେଇଗଲା। ଏଠି ଆସିଲା sin B ଅଛି, cos A ର ମୂଲ୍ୟ କେତେ ହେବ? Cos A ର ହେବ sin B। ଏଇଠି ଭୁଲ ହେଇଗଲା, sin B into sin B। ତାହେଲେ ଏଇଟା ହେଇଯିବ sin square B। ତାହେଲେ sin square B plus cos square B, sin square theta plus cos square theta ହେଇଯିବ କେତେ? ଏକା କୋଣ ଅଛି ନା, ଇକ୍ୱାଲ୍ ଟୁ 1। ଯେହେତୁ sin square theta plus cos square theta equal to 1, ତେଣୁ ଏଇଭଳିଆ କଲେ ଚଳିବ। ଏଇଟା ଇଜି ମେଥଡ଼ 10th ପିଲାଙ୍କ ପାଇଁ, ଏଇଟା 9th ପିଲାଙ୍କ ପାଇଁ। ତେଣୁ ବହୁତ ପିଲା ଏଇଭଳି କରିପାରିବେ ଦୁଇଟା ପ୍ରମାଣ ଶିଖିଲେ। Thank you.